Friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିଦେବେ ଆରୁ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା, ମୋର୍ ଭିଡ଼ିଓ ପହିଲା ହିଁ ଆପଣମାନେ ଦେଖିପାରିବେ। ଆରୁ ଏଇଟା ସକାଳୁ ଦେଖୁନ୍, ସରି, ଆର୍ ଗୋଟେ କଥା କହୁଛେଁ, ଯେନ୍ମାନେ ନୂଆ ଅଛନ୍, ମୋର୍ ଆଗରର୍ ଭିଡ଼ିଓମାନଙ୍କୁ ବି ଟିକେ ଦେଖିଦେବେ। ଆଉ ଦେଖୁନ୍, ଏଇଟା ସକାଳୁ ଓଟ୍ସ ବନାମି। ତ ଏଟା ଦୀକ୍ଷା ବେଲା ମୁଇଁ ଓଟ୍ସ ଖାଇମି ବେଲା, ତ ଏଟା ପ୍ୟାକେଟ୍ ଗୋଟେ ଖୋଲିଲି, ତ ଜାର୍ ଗୋଟେରେ ଭରି ଦଉଛେଁ ଏଟା। ଆଉ ଏଟା ଗୁରସ୍ ବସିଛେ, ତ ଗୁରସ୍ ଥି ବନେଇଦେବ ବୋଲଛେ ଦୀକ୍ଷା, ତ ସେଥିର୍ଲାଗି ଏଟା ଓଟ୍ସକେ ଏଟା ଫାଡ଼ଲି ଆଉ ଏଟା ଜାର୍ରେ ଭରି ଦଉଛେ। ହେଲ୍ଥର ଲାଗି ବହୁତ ଭଲ୍ ବି ଏ ଓଟ୍ସ। ବାକି ଖାଇମି ବୋଲଛେ। ଆଗରୁ ଥରେ ଆଣିଥିଲୁ, ତ ହେତେ ପସନ୍ଦ ନି କରିଥାଇ। ଆଜ୍ଞା ଖାଇଛନ୍, ମୋତେ ବି ଏତେ ପସନ୍ଦ ନି ଲାଗେ ଓଟ୍ସ କେନ୍ତା ଯେ, ଆଜ୍ଞା ଖାଏସନ୍, ପସନ୍ଦ କରସନ୍। ତ ହେଟା ଗୁରସ୍କେ ଗୋଟେ ଆର୍ ଗୋଟେ ଜାଗାକେ ଅଲଗେଇ ଦଉଛେଁ ଆଉ ହେ କରେଇ ଥିନ ଓଟ୍ସ ବନେଇଦେମି। ତ ହେତ୍କି ଗୁରସ୍ ସେଟା ରଖ୍ଲି ଆଉ ଓଟ୍ସ ସେଟା ହେଥିରେ ଇହାଦେ ଦେଇଦେମି। ପହିଲା ତ ଗ୍ୟାସ୍ ଅନ୍ କରିଦେମି। ଗୁରସ୍ ସେଟା ଗରମ ହେଲା ପରେ ଗ୍ୟାସ୍କେ ବନ୍ଦ କରିଦେଇଥିଲି କିନି ବେଲେ ଏଟା ଫେନ୍ ଆଉ ଥରେ ଅନ୍ କରିଦେଲି। ପ୍ୟାକେଟ୍ରେ ଯେତେ ଓଟ୍ସ ଅଛି ହେଟା ଦେଇ ଦଉଛେଁ ଆରୁ ହେଟା ଜାର୍ ନ ଦୀକ୍ଷା ଟିକେ ଟିକେ କରି ଦେଇ ଦଉଛି। ତାପରେ ହେଟା ଟିକେ ଥିଲା ତ ପ୍ୟାକେଟ୍ରେ, ତ ହେଟା ଦେଇଦେଲି। ତାରପରେ ଏଟା 3 ଚାମଚ ଯାକ ଆଉ ଦେଇ ଦେଇଛେଁ। ଆଉ ଦୀକ୍ଷା ଏକଲା ଖାଇବା, ହେଥିର୍ଲାଗି କମ୍ ବନଉଛେଁ। ଆରୁ ଦେଖୁନ୍, ଇହାଦେ ମିକ୍ସ କରିଦେମି ଭଲ୍ କରି। ଆରୁ ଏଟା କାଏଁଥିର୍ଲାଗି ମୁଇଁ ନି ଖାଏଁ, ଟେଷ୍ଟ ଭଲ୍ ଲାଗ୍ସି, ହେଲେ ଟିକେ ଘେଙ୍ଗଲାଲା ଭଳିଆ ନି ଲାଗ୍ସି କେଁ, ହେଥିର୍ଲାଗି ମତେ ଭଲ୍ ନି ଲାଗେ ଟିକେ। ଆଉ ଏଇଟା କରେଇ ଚାରିଆଡ଼େ ସର୍ ଟିକେ ଟିକେ ଲାଗିଛେ, ତ ହେଟା ଚାମଚରେ କୁଡ଼ି କରି ଦେଇଦେଲି ଆଉ ଚିନି ଟିକେ ବାଗିର୍ ଦେଇଦେଲି। ଚିନି ନି ଦିଅ ବୋଲୁଥିଲା ଦୀକ୍ଷା, ତ ବୋଇଲି ଚିନି ନି ଦେଲେ ଟେଷ୍ଟ ନି ଲାଗେ, ଗୁରସ୍ ଯେହେତୁ ଦଉଛୁଁ ତ ଚିନି ଦେଲେ ୟାକର୍ ଭଲ୍ ଲାଗ୍ବା ବୋଲିକରି ହେଟା କହିଲି ତାହାକେ। ଆଉ ଏଇ ଓଟ୍ସରଟା ଦେଖୁଥିଲି ପ୍ୟାକେଟ୍ରେ ଯେ ଏଥିରେ ଢୋକଲା ବି ତିଆରି ହେଇପାରବା। ଦେଖ୍ମା, ହେବା ବେଲେ ଦିନେ ଢୋକଲା ବି ବନାମି। ଆଉ ଟିକେ ରୋଷ୍ଟ କରି କରି ବେସନ ଦେଇକରି ଦହି ଦେଇକରି ଆମେ ଢୋକଲାଟେ ବନାମା। ଦେଇଛେ ବଢ଼ିଆ କରି ବନାବାର୍ ଲାଗି ପ୍ରୋସେସ୍। ତାରପରେ ଦେଖୁନ୍, ଏଟା ଆମର୍ ଓଟ୍ସ ହେଇଗଲା। ଏନ୍ତା ଦୀକ୍ଷାକେ ଏଟା ଦେଇ ଦେଇଛେଁ ଖାଇବାର୍ ଲାଗି। ଆଜ ସକାଳୁ ଓଟ୍ସ ଖାଇମି ବେଲା ଏଇଟା, ତ ହେଥିର୍ଲାଗି ଓଟ୍ସ ଟିକେ ବନେଇଦେଲି। ଆଉ ଗରମ ଅଛି, ରହ, ଥଣ୍ଡା ହେଇଯିବାର ଖାଇବୁ। ଆଉ ଏଇଟା ମୁଇଁ ଗୁରସ୍ ଟିକେ ଥି ଗୁରସ୍ ପାରୁଟି ଭୁଜା କରି ଖାଇଦେମି ନ ଇହାଦେ। ଆଉ ଆଜ୍ଞା ପାରୁଟି ଆରୁ ଗୁରସ୍ ଖାଇକରି ଗଲେ ନ। ଆରୁ ଫ୍ରେଣ୍ଡସ୍ ମାନେ, ଏଇଟା ଲଞ୍ଚ ବନାବାର୍ ଲାଗି ରେଡ଼ି କରୁଛେଁ। ଆରୁ କୁନ୍ଦୁରୁ, ଏଇଟା କୁନ୍ଦୁରୁ ଭଜାଟେ କର୍ମି, ତ ସେଥିର୍ଲାଗି ଏଇଟା କୁନ୍ଦୁରୁକେ କାଟୁଛେଁ। ଆଗରୁ ମୁଇଁ ବହୁତ ଥର ବନାଲିନ, କିନ୍ତୁ ଭିଡ଼ିଓ ବନାଲା ଦିନୁ ଇ ଭଜାଟା ନାଇଁ ବନାବାର୍, ହେଥିର୍ଲାଗି ଇ କୁନ୍ଦୁରୁ ଭଜାର ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ କୁନ୍ଦୁରୁକେ ପହିଲା ତ ଧୋଇ ଦେଇଥିଲି, ଉପରେ ଟିକେ ସେ ପତର ପୁତରା ଶୁଖ୍ଲାଟା ଲାଗି ଲୁଆ ଯାଇଥିସି, ତ ହେଟା ଧୋଇଦେଲି ଟିକେ। ଆଉ ଏଇଟା କାଟି ଦଉଛେଁ କୁନ୍ଦୁରୁକେ। ଆଉ ଏଥିରେ ସୁରଷୋ ବେସାର ଦେଇକରି ଭାଜ୍ମା। ତ କେନ୍ତା କରି ଭାଜ୍ମି, ଭିଡ଼ିଓକେ ଆପଣମାନେ ଆଗକେ ଦେଖୁନ୍ ତ ଜାନିପାରିବେ। ତ ଇହାଦେ ଏଇଟା ତ କୁନ୍ଦୁରୁକେ କାଟି କୁଟା ଦେଲି ଆଉ ଧୋଇ ଧୁଆ ଦେଇକରି ରଖିଦେଇଛେଁ ଆଉ ଟିକେ ପାଏନ୍ ବି ଦେଇ ଦେଇଛେଁ। ଆର୍ ଇଟା କାନ୍ଦୁଲ ଦାଏଲ୍ ପରଝିଲି, ତ ଲେସୁନ୍ ମିର୍ଚା ଦେଇକରି ପରଝି ଦେଇଛେଁ, ଧନିଆ ପତର୍ ଟିକେ ବି ଦେଇ ଦେଇଛେଁ। ତ ଏଟା ଇହାଦେ ଅଲଗେଇ ଦେମି। ଆଉ ଭାତ ଆମର୍ ହେଇଗଲାନ। ଆରୁ ଏଇଟା ଆଲୁ ଟିକେ ସିଝେଇ ଦେମି, ଆଲୁ ଚିଟକା ବନାମା, ତ ହେଥିର୍ଲାଗି ଆଲୁ ଏଇଟା ଚାରିଟା ସିଝେଇ ଦେମି, ବଡ଼ ବଡ଼ ଆଲୁ। ଦେଖୁନ୍, ଏଇଟା ଦେଇ ଦଉଛେଁ ମୁଇଁ। ଆଉ ଏଥିରେ ଇହାଦେ ପାଏନ୍ ଦେଇଦେମି ଆରୁ ସିଝେଇ ଦେମି। ବେଲେ ଦୁଇଟାକେ ଆଲୁ ଚିଟକା ବନାମି ଆଉ ଦୁଇଟା ଥିବା, ତ ରାତିରେ ପୁଟଲ ଆଲୁ ତରକାରୀ କର୍ମି ବୋଲଛେ, ବେଲେ ହେଥିର୍ଲାଗି ଦୁଇଟା ଆଲୁକେ ରଖିଦେଇଥିମି। ତ ଦେଖୁନ୍, ଏଟା ପାଏନ୍ ଦେଇଦେଲି ଆର୍ ଇହାଦେ ପ୍ରେସର୍ କୁକର୍ ଢାକନ୍କେ ବନ୍ଦ କରିଦେଇକରି ଏଟା ସିଟି ମରାମା। ଗୋଲେଇ କରି ଦେଇଛେଁ ଯେତେବେଲେ ଆଲୁ ଟିକେ ଲେଟ୍ ଲାଗ୍ବା, ଫାଲ୍ କରିଦେଲେ ଟିକେ ବିଲି ଯାଏସି। ତ ଏଟା ଦାଏଲ୍ ଦୁଲାକେ ଢାପି ଢୁପା ଦେଲି ଆଉ ଇହାଦେ କୁନ୍ଦୁରୁ ଭାଜ୍ମି, ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ କୁନ୍ଦୁରୁ କାଟି କୁଟା ଦେଇଛେଁ, ଏନ୍ତା କରି ଇ ହିସାବରେ କାଟିଛେଁ, ଗୋଟେ ଗୋଟେ କୁନ୍ଦୁରୁକେ ଚାରି ଚାରି ଫାଲ୍ କରିକରି ରଖିଦେଇଛେଁ। ଆର୍ ଏଥିରେ ଏଇଟା ସୁରଷୋ, ଜିରା ଆରୁ ଲେସୁନ୍ ଆର୍ ମିର୍ଚା ବାଟିକରି ଦେମା। ତ କେନ୍ତା କରି କୁନ୍ଦୁରୁକେ ଭାଜ୍ମି ଯେ ଆପଣମାନଙ୍କୁ ଦେଖାମି। ତ ଏଇଟାକେ ପହିଲା ସିଲ୍ରେ ବାଟି ଆନସି, ଗ୍ରାଇଣ୍ଡରର ଜାର୍ରେ ତ ଲାଗେନି, ତ ଆମର୍ ସିଲ୍ ଅଛି ଯେହେତୁ ସିଲ୍ରେ ମୁଇଁ ବାଟିଦେମି।
ମୁଇଁ ବାଟିକିରି ଆନସି, ଫେନ୍ ଆପଣମାନଙ୍କୁ କୁନ୍ଦୁରୁର ରେସିପି ସେୟାର କରବି। ତ ଦେଖୁନ୍, ମୁଇଁ ଏଇଟା ବାଟି ଆନଲିନ ଜିରା ସୁରଷୋକେ ସିଲ୍ରୁ। ଦେଖୁନ୍, କଢ଼େଇ ବସେଇଦେଲି, ତାରପରେ ଏଥିରେ ପାଏନ୍ ଟିକେ ବାହିର ଦେଇଦେଲି ଆଉ ଆମର ଏଇ ସୁରଷୋ ବେସାରକେ ବି ଦେଇଦେମା। ପାଏନ୍ ଦେଲା ପରେ ଏଥିରେ ସୁରଷୋ ବେସାର ଦେଇକରି ଦେଖୁନ୍ ଭଲ କରି ମିଶେଇଦେଲି। ଆର୍ ଇହାଦେ ଏଥିରେ ଦେଇଦେମା ହଳଦୀ। ମୁଇଁ ତେଲ ତୁଲା କିଛି ନି ଦେଇ, ଦେଖିପାରୁଥିବେ ଆପଣମାନେ, ତେଲ ତୁଲା କିଛି ନି ଦେଇ। ତାପରେ ଏଥିରେ ଦେଇଦେମା ଆମେ ନୁନ୍। ନୁନ୍ ଦେଇଦେମା ଆରୁ ଭଲ କରି ମିକ୍ସ କରିଦେମା। ଆରୁ ଯେନ୍ କୁନ୍ଦୁରୁକେ ଆମେ କାଟିକି ରଖିଛୁଁ, ଏଟାକେ ଏଥିରେ ଦେଇଦେମା। ଏଟାକେ କୁନ୍ଦୁରୁର ଗୋଟେ ଭଜାଟେ ବନାମା। ତ ପହେଲା ଏନ୍ତା କରି ସୁରଷୋ ବେସାରତି ମୁଇଁ ଟିକେ ସିଝେଇ ଦଉଛେଁ। ତାପରେ ତାୱାରେ ଏଟାକେ ତେଲ ଦେଇକରି ଭାଜମା। ତ ଆଉ ଟିକେ ବାଗିର ପାଏନ୍ ଦେଇଦଉଁ, ଟିକେ ନ ଦେମା, ବେଶୀ ନି। ହଁ, ଏତ୍କି ଦେଇଦଉଁ ଆରୁ ଢାପିଦେମା, ସିଝବାର୍ ଲାଗି ଛାଡ଼ିଦଉଁ। ଆଉ ଇଆଡ଼େ ବି ଆମର୍ ଆଲୁ ସିଝୁଛେ। ତ ଠିକ୍ ଅଛେ, ଚାଲୁନ୍ ଏଇଟା ସିଝି ସାରବାର୍ ତକ୍ ଟିକେ ୱେଟ୍ କରୁନ୍। ତାପରେ ଦେଖୁନ୍, ସବୁ ପାଏନ୍ ତ ମରିଗଲାନ, ତ ଏଟାକେ କାଢ଼ିଦେମା ଅଲଗା ଆଡ଼କେ ଆର୍ ଇନେ ତାୱା ବସାମା। ତାୱା ବସାମା। ତାରପରେ ତାୱା ଗରମ ହେଇଗଲେ ଏଥିରେ ଆମେ ତେଲ ଦେଇଦେମା। ଆଉ ଦେଖୁନ୍, ଏଇଟା ତାୱା ଗରମ ହେଇଗଲାନ, ଏଇଟା ବି ଗରମ ଗରମ ଅଛେ। ଆଉ ଏଟାକେ ଇହାଦେ ଦେଇଦେମା, ତେଲ ତ ଦେଇଛେଁ। ଆଉ ଏନ୍ତା କରି କୁନ୍ଦୁରୁକେ ଭାଜମା, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଏନ୍ତା କରି ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ତେଲ ଦେଇକରି କୁନ୍ଦୁରୁ ଦେଇକରି ସୁରଷୋ ବେସାର ବି ଦେଇପାରିବେ, ଡାଇରେକ୍ଟ ଭାଜି ପାରିବେ କରେଇନେ, ହେଲେ ଏନ୍ତା କରି ଭାଜିଲେ ଜହ ବଢ଼ିଆ ଲାଗ୍ସି। ଖାଲି ଟିକେ ଢାପିଦେମା, ସିଝି ତ ଅଛେ, ହେଲେ ଟିକେ ଢାପି ଦେଇକରି ଭାଜମା। ଦେଖୁନ୍, ଏହାରେ ଉଲ୍ଟେଇ ଦେମା ଏନ୍ତା କରି। ତେଲ ଅଛେ, ଆଉ ଦେବାର୍ ନି ପଡ଼େନ। ଦେଖୁନ୍, ଏନ୍ତା କରି ଉଲ୍ଟି ଉଲ୍ଟି କରି ଏଟାକେ ଭାଜିଦେମା। ସବୁଆଡ଼େ ଟିକେ ଲାଲ ଚହ ଚହ ଯେନ୍ତା କୁନ୍ଦୁରୁ ହେଇଯିବା, ବହୁତ ବଢ଼ିଆ ଲାଗ୍ବା। ପଖାଲ ଭାତେ ବି ଭଲ୍ ଲାଗ୍ବା ଆର୍ ଶୁଖା ଭାତେ ଦାଏଲ୍ ସାଙ୍ଗେ ବି ଭଲ୍ ଲାଗ୍ବା ଏ କୁନ୍ଦୁରୁ ଭଜା। ତ ଇଆଡ଼େ ଦେଖମା ଚାଲୁନ୍, ଆମର ଯେନ୍ ଆଲୁ ସିଝେଇଥିଲା ସେଟା କେନ୍ତା ହେଇଛେ ଯେ। ଦେଖୁନ୍, ବହୁତ ବଢ଼ିଆ ସିଝି ଯାଇଛେ। ବଡ଼ ବଡ଼ ଆଲୁ ଚାରିଟା ଏଇଟା ଦେଇଥିଲି। ତ ଦୁଇଟା ଆଲୁକେ ଆମେ ଏଇଟା ଆଲୁ ଚିଟକା ବନାମା। ତ ଏଇଟା ଆଲୁ ଚିଟକା ବନାବାର ଲାଗି ଉଇଲୁଲା ମିର୍ଚା ମୁର୍ଚି କାଟି ଦେଇଛେଁ।
ତାପରେ ଏଟା କଢ଼େଇ ବସେଇଦେଲି, ତେଲ ସୋରଷୋ ଦେଇଦେଲି ଆଉ ଏଥିରେ ଇହାଦେ ମିର୍ଚା ଦେଇଦେମି।
ଛୋଟ ଛୋଟ କରି କାଟିକି ରଖିଛେଁ। ଆରୁ ଦୁଇଟା ମିର୍ଚା ଦେଇଛେଁ ହେଟା, ଆରୁ ଉଇଲ୍ ଗୋଟେ ହେଟା ଛୋଟ ଛୋଟ କରି କାଟିକରି ଦେଇଦେଲି। ଟିକେ ତାହାକେ ଭାଜିଦେମା। ଟିକେ ଭାଜି ହେଇଗଲା ପରେ ଏଥିରେ ଯେନ୍ ଆଲୁକେ ଆମେ ଚିଟକି କରି ରଖିଛୁଁ, ସେଟାକେ ଦେଇଦେମା। ତାପରେ ଏଥିରେ ନୁନ୍ ଟିକେ ବାଗିର୍ ଦେଇଦେମା ଇହାଦେ। ଆଉ ନି ଦଉନ ଆଉ କିଛି। ଏଥିରେ ଆପଣମାନେ ଚାହିଁଲେ ଗୁରସ୍ ଦେଇପାରିବେ, ବରି ଦେଇପାରିବେ, କଖାର୍ ବରି ଭାଜି କରି ହେନ୍ତା କଲେ ବି ବହୁତ ବଢ଼ିଆ ଲାଗ୍ସି। ହେଲେ ମୁଇଁ ଆଜି ନି ଦେଇନ, ଖାଲି ଏନ୍ତା ସାଧା ଭାଜି ଦଉଛେଁ ଆଉ ଧନିଆ ପତର୍ ଟିକେ ଲାଷ୍ଟକେ ଦେଇଦେମି। ଆଉ ଦେଖୁନ୍, ଭଲ୍ କରି ଏଟାକେ ମିକ୍ସ କରିଦଉଛେଁ। ଏଟା ପଖାଲ୍ ଭାତେ ବି ଭଲ୍ ଲାଗ୍ବା ଆରୁ ଶୁଖା ଭାତେ ବି ଭଲ୍ ଲାଗ୍ବା, ଆର୍ ବାସି ପଖାଲେ ତ ପୁରା ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଟା ଧନିଆ ପତର୍ କାଟିକରି ଦେଇଦେଲି ଆଉ ଇହାଦେ ଟିକେ ମିକ୍ସ କରିଦେମା। ଆଉ ଏଇଟା ଆମର୍ ଆଲୁ ଚିଟକା ରେଡ଼ି ହେଇଗଲା ଆଉ କୁନ୍ଦୁରୁ ଭଜା ବି ସିଆଡ଼େ ରେଡ଼ି ହେଇଯାଇଛେ। ତ ଲଞ୍ଚରେ ଆମର୍ ଏସବୁ ଥିଲା। ହେଟା ଜାଗାକେ ଟିକେ ପୁଛି ପୁଛା ଦଉଛେଁ ଆର୍ ଏଟା କାକେର୍ ଦୁଇଟା କେ ସାଲାଡ଼ କରିଦେମି।
ଆରୁ ହେଟା କାକେର୍କେ ସାଲାଡ଼ ଟିକେ ବନେଇଦେମା। ଆରୁ ଦାଏଲ୍ ତ କରିଦେଲି, ଦେଖିଲେ, ଆଲୁର ହେଟା ଭର୍ତ୍ତା ହେଇଗଲା ବି, କୁନ୍ଦୁରୁ ଭଜା ଗୋଟେ କରଲି। ତ ହେନ୍ତା କରି କୁନ୍ଦୁରୁ ଭଜା ଥରେ ଟ୍ରାଏ କରିବେ ଆପଣମାନେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆରୁ ହେଟା କାକେର୍କେ ସାଲାଡ଼ ବନେଇଦେମି। ଆଉ ଲଞ୍ଚରେ ଟିକେ ଆମର ଥିଲା। ତ ଆଗକେ କାଣା କଲେ ଫେନ୍ ଦେଖାମି।
ତାପରେ ଏଟା ଲଞ୍ଚ କରି ସାରିଲି ଆର୍ ଟିକେ ରେଷ୍ଟ ନେଲି। ଆରୁ ଏଟା ଯେତେ ସେ ଲଟକା ଚିଟକା କଢ଼େଇ ଗଞ୍ଜ ପିତଲ ସବୁ କାଢ଼ି କୁଢ଼ା ଦଉଛେଁ ଆର୍ ଥୁଇ ଦଉଛେଁ ଡାଲାରେ। ଆଉ ଏଟା ଗୁରସ୍ ଟିକେ ଗରମ କରିଦଉଛେଁ ଗ୍ୟାସ୍ରେ। ଆଉ ସଫା ସୁତରା ଲାଗଲେ ଟିକେ ଭଲ୍ ଲାଗ୍ସି। ଲଞ୍ଚ କରି ସାରିଲୁ ଆର୍ ହେଟା କଢ଼େଇ ଗଞ୍ଜ ପିତଲକେ ନି ରଖିଥାଇ, ତ ହେଟା ରଖି ରୁଖା ଦେଲି। ଆରୁ ଇହାଦେ ଏଟା ଗୁରସ୍କେ ବସେଇ ଦେଇଛେଁ। ଦୀକ୍ଷାକେ ଗୁରସ୍ ଭୁଜା ଖାଇବୁ କାଁ ବୋଲଛେଁ ଯେ ନାଇଁ ବୋଲଛେ, ମିକ୍ସଚର୍ ଭୁଜା ଖାଏବା। ତ ହାତ ହୁତା ଧୋଇ ସାରିଲେ ତାହାକେ ଦେମି। ଆର୍ ମତେ କେନ୍ ଶୋଷ ଲାଗୁଛେ, ତ ଇହାଦେ ମୁଇଁ ହେଟା ପାଏନ୍ ଟିକେ ପିଇମି ବୋଲଛେଁ। ଆରୁ ମତେ ଗିଲାସେ ଏକା ପାଏନ୍ ବହୁତ ବଢ଼ିଆ ଲାଗ୍ସି। ବୋତଲ୍ ଥି ପିଇଲେ ବୋଧ ନି ଲାଗେ କେନ୍ତା ଯେ, ଉପରୁ ପିଇଲେ, ଏନ୍ତା ଲଗେଇକିରି ପିଇଲେ ଭଲ୍ ଲାଗ୍ସି।
ହେନ୍ତା ନ ସେଦିନେ ଯେନ୍ତା ମିକ୍ସଚର୍ ଭୁଜା ଥି ପାଏନ୍ ସାନିକିରି ଦେଇଥିଲି ଆର୍ ଖାଉଥିଲେ, ଆଜି ବି ଇଟା ମିକ୍ସଚର୍ ଭୁଜା ଥି ପାଏନ୍ ସାନି ସାନି ଖାଉଛନ୍। ଆଉ ଏଟା ଲାଇନ୍ ପଲେଇ ଯାଇଛେ, ମୋବାଇଲର ଲାଇଟ୍ ଜାଲିଛନ୍ ଆର୍ ଏଟା ଖାନା ଚାଲିଛି, ଦେଖିପାରୁଥିବେ। 7 ବାଜି ଆସିଲାନ, 5 ମିନିଟ୍ ଅଛି।
ତାପରେ ଏଇଟା ରାତି ଏଇଟା ବନଉଛେଁ ଖାଇବାର୍ ଲାଗି ରୁଟି ତରକାରୀ। ତ ଅଟା ଉଟି ଚିଟକି ଦେଇଛେଁ ଆଉ ରୁଟି ବନେଇଦେଲିନ ଆଉ ଏଇଟା ତରକାରୀ କରିଛେଁ। ତ ଦେଖିପାରୁଥିବେ, ଏଇଟା ପୁଟଲ୍କେ ଛୋଟ ଛୋଟ କରି କାଟି ଦେଇଛେଁ ଆଉ କଢ଼େଇ ବସେଇଦେଲି, ତେଲ୍ ଟିକେ ଦେଇ ଦେଇଛେଁ ଆଉ ଭାଜି ଦଉଛେଁ ପହେଲା। ଆରୁ ସକାଲେ ତ ଯେନ୍ ଆଲୁ ସିଝେଇଥିଲି, ଆଲୁ ସିଝାଲାଟା ଦୁଇଟା ଅଛେ, ତ ମିକ୍ସ କରିକରି ତରକାରୀ ଟିକେ କରିଦେମି। ତ ପୁଟଲ୍କେ ବେଶୀ ବଡ଼ ବଡ଼ କରି ନି କାଟି, ରୁଟି ଥି ଭଲ୍ ଲାଗ୍ବା, ଏନ୍ତା ଛୋଟ ଛୋଟ କରି କାଟିଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏନ୍ତା କରି ମୁଇଁ ଭାଜି ଦେଇଛେଁ, ପୁଟଲ୍କେ ଟିକେ ଭାଜି ଦେଇଛେଁ। ତାର୍ ପରେ ଆରୁ କେତନି କେତେ ଭଲ୍ ଲାଗ୍ସି। ଆପଣମାନେ ଏନ୍ତା କରି ଯଦି ପୁଟଲ୍ ଆଲୁ ତରକାରୀ କରିବେ, ଚନା ପକାଲେ ବି ଭଲ୍ ଲାଗ୍ସି ଆଲୁ ପୁଟଲ୍ ଚନାର ତରକାରୀ। ତ ମୁଇଁ ଚନା ତ ନି ବୁତରେଇନ, ତ ସେଥିର୍ଲାଗି ଏଇଟା ଖାଲି ପୁଟଲ୍ ଆଲୁକେ ତରକାରୀ କରିଦେମି। ତ ହେଟା ଗରମ ଅଛେ ଆରୁ ଆମର୍ ପୁଟଲ୍ ଭଜାଟା ହେଇଗଲାନ, ତ ଥାଲିରେ ମୁଇଁ କାଢ଼ିଦେଲି। ତାର୍ପରେ ଦେଖୁନ୍, ତେଲ୍ ଦେଇଦେଲି ଆଉ ଇହାଦେ ମସଲା କଷିକରି ତରକାରୀ କର୍ମା। ତ ଏଥିରେ ମୁଇଁ ଯେନ୍ ଜିରା ଧନିଆ ବାଟଲାଟା ଅଛେ ଘରେ ପେଷ୍ଟ, ସେଟାକେ ଦେମି। ତ ହେଟା ପହେଲା ତ ଜିରା ଟିକେ ଦେଇଦେଲି ତେଲରେ। ଆଉ ଦେଖୁନ୍, ଏଟା ଜିରା, ଧନିଆ, ଲେସୁନ୍, ଉଇଲ୍, ଅଦା ବାଟଲାଟା ଅଛି, ତ ସେଟାକେ ମୁଇଁ ଦେଇଦେଲି। ଆଉ ଗୁଣ୍ଡ ମସଲା ନି ଦିଏନ, ବାଟଲାଟା ତ ଅଛେ, ଆର୍ ଗୁଣ୍ଡ ମସଲା ନି ଦିଏନ। ତାପରେ ଏଟାକେ ଟିକେ ମସଲାକେ ଭାଜିଦେମା ଭଲ୍ କରି, ତାର୍ କଞ୍ଚା ବାସ୍ନା ଯିବାର୍ ତକ୍। ଦେଖୁନ୍, ତେଲ୍ ଟିକେ ବି ବାହାରିଲା ବାହାରିଲା ଭଳିଆ ହେଇଯାଉଛେ। ଆଉ ପାତଲଘଣ୍ଟା ଦୁଇଟା କାଟିକି ରଖିଛେଁ, ତ ଦେଇଦେଲି। ତାର୍ପରେ ଏଥିରେ ଆମେ ହଲ୍ଦି ନୁନ୍ ଦେମା। ତ ନୁନ୍ ଦେଇଦେଲି ଆଉ ହଲ୍ଦି ଟିକେ ବି ଦେଇଦେମି। ଆଉ ଏନ୍ତା କରି ତରକାରୀ କଲେ ଭଲ୍ ଲାଗ୍ସି। ପ୍ରାୟ ସମସ୍ତେ ତ କରସନ୍ ଏନ୍ତା କରି ପୁଟଲ୍ ତରକାରୀ, ତ ଏନ୍ତା ଏକା କରାଯାଏସି। ଆଉ ଦେଖୁନ୍, ଏଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେ ଆଉ ଏଥିରେ ଇହାଦେ ଗରମ ମସଲା ଟିକେ ବି ଦେଇଦେମି। ଆଉ ପୁଟଲ୍ ରସା କରସନ୍, ପୁଟଲ୍ର ବହୁତ ଆଇଟମ୍ ଅଛି। ପୁଟଲ୍ ଭଜା ବହୁତ ଭଲ୍ ଲାଗ୍ସି, ପୁଟଲ୍ର ସବୁ ଡାଲମାରେ ବି ପକାଲେ ଭଲ୍ ଲାଗ୍ସି। ଆରୁ ଦେଖୁନ୍, ଏଇଟା ଗରମ ମସଲା ଟିକେ ଦେଇଦେଲି। ଆଉ ଏଇ ପାତଲଘଣ୍ଟାକେ ସିଝବାର୍ ତକ୍ ଇହାଦେ ଟିକେ ଛାଡ଼ିଦେମା, ଭଲ୍ କରି ମିକ୍ସ କରି ଦେଇକରି। ଆଉ ପାଏନ୍ ଟିକେ ଦେଇଦେମା, ପାତଲଘଣ୍ଟା ଟିକେ ସିଝବା ତ ପାଏନ୍ ଟିକେ ହେଟା ଦେଇଦେଲି ହେଥିର୍ ଲାଗି। ଆଉ ଦେଖୁନ୍, ପାତଲଘଣ୍ଟା ଆମର୍ ସିଝିଗଲାନ ଆର୍ ମସଲା ବି ପୁରା ବହୁତ ବଢ଼ିଆ ଭାଜି ହେଇଗଲାନ। ତ ତାର୍ ପରେ ଆମେ ହେଟା ପୁଟଲ୍କେ ଦେଇଦେମା ଭାଜିଲାଟାକେ ଯେନ୍, ଆଉ ପାଏନ୍ ଟିକେ ଦେଇଦେମା। ଆଉ ପୁଟଲ୍ ଟିକେ ସିଝିଯିବା ଆର୍ ପରେ ଆଲୁକେ ପକାମା। ଆଲୁ ତ ସିଝିଲାଟା ଅଛେ। ତ ଦେଖୁନ୍, ପୁଟଲ୍ ତରକାରୀ ଯେନ୍ଟା ଆମର୍ ଟିକେ ଫୁଟିଗଲା ଯେନ୍ତା, ତାର୍ପରେ ଏଇଟା ଇହାଦେ ଆମେ ଏଥିରେ ଆଲୁକେ ଦେଇଦେମା। ବେଲେ ଝୋଲ୍ ଝୋଲ୍ କରିଛେଁ, ଆଲୁ ଟିକେ ଦେଇଦେଲେ ବହଲିଆ ହେଇଯାଏସି, ତ ହେଥିର୍ଲାଗି ପାଏନ୍ ଟିକେ ଅଧିକା ଦେଇଦେଇଛେଁ। ଆଲୁକେ ଦେଖୁନ୍, ଏଇଟା କାଟିକି ରଖିଦେଇଥିଲି, ତ ଏଇଟା ଦେଇଦେଲି ଆଉ ଭଲ୍ କରି ମିକ୍ସ କରିଦେମା। ଆଉ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା, ଭଲ୍ କରି ମିକ୍ସ ହେଇଯିବା ଯେନ୍ତା। ତାରପରେ ଦେଖୁନ୍, ଏଟା ଆମର୍ ପୁଟଲ୍ ତରକାରୀ ଫୁଟିଗଲାନ, ପୁରା ବହୁତ ବଢ଼ିଆ ହେଇଗଲାନ। ଏଥିରେ ଇହାଦେ ଆମେ ଧନିଆ ପତର୍ ଟିକେ ଦେଇଦେମା। ଆରୁ କଞ୍ଚା ମିର୍ଚା ଦୁଇଟା ବି ଦେଇଦେମା। କେତନି କେତେ ଭଲ୍ ଲାଗ୍ସି ତାର୍ ବାସ୍ନା, କଞ୍ଚା ମିର୍ଚାର ବାସ୍ନା। ଖାଇଲା ବେଲେ ତରକାରୀରେ ଚିଟକି ବି ହେବା, ଭଲ୍ ଲାଗ୍ସି। ଆରୁ ଆମର୍ ପୁଟଲ୍ ଆଲୁ ତରକାରୀ ରେଡ଼ି ହେଇଗଲା। ଇହାଦେ ରୁଟି ସାଙ୍ଗେ ବାଢ଼ିଦେମା। ତ ଦେଖୁନ୍, ଏଇଟା ମୁଇଁ ରୁଟି ସବୁ କରିଦେଇଥିଲି ନ, ଆଉ ଏଇଟା ହଟକେସ୍ରେ ରଖିଦେଇଥିଲି। ତ ଏଟା ଦୀକ୍ଷାର୍ ଲାଗି ବାଢ଼ିଦେମି। ତ ଏଟା ଟ୍ରେରେ ଦେଇ ଦଉଛେ, ତିନିଟା ଖାଇମି ବଏଲା ରୁଟି, ତ ହେଟା ବାଢ଼ି ଦଉଛେ। ଶୁଖା ରୁଟି ଏକା କରିଦେଇଛେନ। ଆଉ ହେଟା ଚଉତି କରି ଦେଇ ଦଉଛେଁ ରୁଟିକେ। ଆଉ ଦେଖୁନ୍, ଆମର୍ ତରକାରୀ ବି ଫୁଟୁଛେ। ତ ଇହାଦେ ମୁଇଁ ବାଢ଼ି କରି ଦେଇଦେମି, ଦୀକ୍ଷା ଖାଏବା। ଆଉ ଆଜ୍ଞା ଆର୍ ମୁଇଁ ଟିକେ ପଛେ ଖାଏମୁ ବୋଲିକିରି ଭାବ୍ଲୁ। ଆଜ୍ଞା ତ ସନ୍ଧ୍ୟା ବେଲେ ଏକାନ ଏଟା 7 ବଜେ ଆଡ଼େ ଭୁଜା ଖାଇଥିଲେ, ତ ମତେ ଭୋକ୍ ନି ଲାଗ୍ବାର୍, ମୁଇଁ ନି ଖାଏଁ ଏତେବେଲୁ ବୋଇଲେ। ତ ହେଥିର୍ଲାଗି ଦୀକ୍ଷାକେ ହେଟା ଦେଇ ଦେଇଛେଁ। ଆରୁ ମୁଇଁ ବି ପଛେ ଟିକେ ଖାଇଛେଁ। ଆରୁ ଏଇଟା ଯେତେବେଲେ ଭଏସ୍ ଓଭର୍ କରିଛେଁ, ହେତେବେଲେ ମୁଇଁ ରୁଟି ତରକାରୀ ଖାଇସାରିଥିଲି ନ। ତ ରୁଟି ତରକାରୀ ଖାଇସାରିଥିଲି ନ ଯେହେତୁ କହୁଛେଁ ଯେ ତରକାରୀ ପୁରା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆରୁ ଜିରା ଧନିଆ ବାଟିକରି ମୁଇଁ ଏକା ରାନ୍ଧିଥିଲି। ଦେଖିପାରୁଥିବେ, 9:30 ହେଇ ଆସିଲାନ, 9:20 ହେଇଛେ ଏଟା। ତ ବହୁତ ଟେଷ୍ଟି ଲାଗୁଛେ ବୋଲିଛେ ଆର୍ ହେଟା କହୁଛେ, ଆଚାର ପିସ୍ ଗୁଟେ ବି ଦେଇଛେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଲମ୍ବା ହେଇଗଲାନ, ତ ଆଜିର ଭିଡ଼ିଓକେ ଏଣ୍ଡ କରୁଛେ। ଫେନ୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ବାଏ।